ସୁଲେକେଲା ଗାଁରେ ଝାଡାବାନ୍ତି ଆକ୍ରାନ୍ତରେ ଜଣେ ମୃତ, 45 ଆକ୍ରାନ୍ତ। ବଲାଙ୍ଗୀର ଜିଲ୍ଲା ବେଲପଡା ସୁଲେକେଲା ଗାଁରେ 7 ନମ୍ବର ୱାର୍ଡରେ ରହୁଥିବା 45 ଜଣରୁ ଉର୍ଦ୍ଧ୍ୱ ଝାଡାବାନ୍ତିରେ ଆକ୍ରାନ୍ତ ହୋଇ ପ୍ରଥମେ ବେଲପଡା ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ 40 ଜଣ ଗୁରୁତରଙ୍କୁ ବଲାଙ୍ଗୀର ଓ ପାଟଣାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଡାକ୍ତର ରବୀନ୍ଦ୍ର ମେହେରଙ୍କ କହିବା ଅନୁସାରେ ପ୍ରଥମ ଦିନରେ 30 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି 17 ଜଣ ରୋଗୀ ଚିହ୍ନଟ ହୋଇ ଚିକିତ୍ସିତ ହେଉଛନ୍ତି। କିଛି ରୋଗୀ ବଲାଙ୍ଗୀର ଓ ପାଟଣାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆମ ସମସ୍ତଙ୍କୁ ସଚେତନ କରୁଛୁ। ଗାଁରେ ମେଡିକାଲ ଟିମ୍ ପହଞ୍ଚିଥିବା ବେଳେ ପାଣି ପାଇଁ ଏମିତି ସମସ୍ୟା ଉପୁଜିଥିବା ଯାହା ପ୍ରାଥମିକ ସୂଚନାରୁ ମିଳିଛି। ଆଶା ଓ ଅଙ୍ଗନବାଡି ଘର ଘର ବୁଲି ସଚେତନ କରିବା ସହ ଔଷଧ ଦେଉଛନ୍ତି। ଦିନ ରାତିରେ ମେଡିକାଲ ଟିମ୍ ସଜାଗ ଅଛନ୍ତି। ସେଥିମଧ୍ୟରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ଲମ୍ବୋଦର ରଣା। ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଡାଇରିଆ ପାଇଁ ଆତଙ୍କିତ ଅଛନ୍ତି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ଥିବା କହିଛନ୍ତି ସୁପରିଟେଣ୍ଡେଣ୍ଟ ସିଏଚସି ବେଲପଡା ଡାକ୍ତର ରବୀନ୍ଦ୍ର ମେହେର। Bureau report, Mircha news.
Dhananjay Rana ଯେ ଡେଥ୍ କରିଗଲେ, ସେଇଟା ହେଉଛି ମୋ ବାପା ଆଜ୍ଞା। ଡାଇରିଆ ହେଇଗଲା ଦୂଷିତ ପାଣି ପିଇକିରି।
ଦୂଷିତ ପାଣି କେନ୍ତା ହେଲା ଆଜ୍ଞା? ଆପଣ କେନ୍ତା ଜାଣିଲେ?
ଜାଣିଲେ, ଗାଁରେ ବି 40 ଜଣ ହସ୍ପିଟାଲରେ ଆଡମିଟ୍ ଅଛନ୍ତି। ମୁଁ ଯେତେ ଲୋକଙ୍କୁ ପଚାରୁଛି, ସମସ୍ତେ କହୁଛନ୍ତି ସେ ଦୂଷିତ ପାଣି କହୁଛନ୍ତି ସେମାନେ।
କଣ ପାଇଁ ଦୂଷିତ ପାଣି ହେଲା?
ସେଇଠି ଜମା ରହିଯାଇଛି ସେ ପାଣି। ପୁରା ସପ୍ଲାଇରେ କ'ଣ ମିଷ୍ଟେକ୍ ହୋଇଛି। ଏ ମାନେ ପ୍ରଶାସନ ସେଇ ଗୋଟେ ଜିନିଷକୁ ଇନକ୍ୱାରି କଲା ନାହିଁ। ସେଇ ଦିନଠୁ ଡାଇରିଆ ଲାଗିଛି ଆମ ଗାଁରେ।
ଆପଣଙ୍କ ଗାଁରେ କେତେ ଜଣ?
କମ ସେ କମ 40 ଜଣ ସାର୍।
କୋଉ କୋଉଠି?
ଗୋଟେ ସାଇଟ୍, ଆମ ୱାର୍ଡରେ ଯେଉଁମାନେ ଏ ଦୂଷିତ ପାଣି ପିଉଛନ୍ତି, ସେଇ ସାଇଟ୍ରେ ହିଁ ଡାଇରିଆ ଲାଗିଛି।
ନିରୁପମା ମନିରା। ମୁଇଁ ସୁଲେକେଲା ଗାଁରେ କାମ କରସି। ମୋର ପପୁଲେସନ୍ ହେଲା 1172। ତାପରେ ଆମେ ଏଇଟା କାଲି ଯଦି ଝାଡ଼ା ହେଲା ବୋଲେ 26 ତାରିଖ ରାତିରୁ ଏଟା ଅପସନ୍ ହେଇଛି ଝାଡ଼ାଟା। ତାପରେ 24 ତାରିଖ ରାତିରୁ ତିନି ଚାରିଟା ଗାଁ ହସ୍ପିଟାଲରେ ପଡ଼ିଥିଲେ। ତାପରେ କାଲି ସବୁ ଚାରି ପାଞ୍ଚଟା ଗଲେ। ଆଜି ଫେର ଝାଡ଼ା ଲାଗି ଆଜି ଚାରି ପାଞ୍ଚଟା ବାହାରିଛନ୍। ତାପରେ ପାଟନାଗଡ଼ରେ ଅଛନ୍ କେତେଟା, ତାପରେ ବଲାଙ୍ଗୀର ରେଫର ହେଇଛନ୍। ତାପରେ ଆମେ
ଟୋଟାଲ କେତେ ଜଣ ଆକ୍ରାନ୍ତ ଅଛନ୍ତି?
40-45 ତକ ହେଇଯିବେ।
45 ଜଣ ହେଇଯିବେ?
ହଁ।
ତ ଜଣେ
ଯେ ଅଧା କିଛି ଭଲ ହେଲେ ନ, ଅଧା ରେଫର ହେଇକରି ପାଟନାଗଡ଼ରୁ ବଲାଙ୍ଗୀର ରେଫର ହେଇଛନ୍।
କାହିଁକି ଲାଗି, କାରଣ କାଣା?
କାରଣ ବୋଲେ ସେ ଟ୍ୟୁବୱେଲ୍ ସେ ପାଣି ଯେନ୍ ଆଉଛେ ସଫଲେ ପାଣି, ଟେଷ୍ଟ କଲେ ଯେ ସେଥିରେ ଗୋଟେ କାଣା ପ୍ରୋବ୍ଲେମ ବାହାରିଲା ବୋଲିକରି କହୁଛନ୍ ଯେ ସେଟା ବନ୍ଦ କରାହେଇଛି ପାଣିଟା।
ବାହାରର ପାଣି ମିଶୁଛି?
ହଁ।
ବର୍ତ୍ତମାନ କାଣା ଔଷଧ ଦଉଛନ୍ ଆପଣ?
ଆହାଦେ ଆମେ ମେଟ୍ରନ୍ ଦଉଛୁ, ORS ଦଉଛୁ, ତାପରେ
ଜିଙ୍କ୍
ଟ୍ୟାବଲେଟ୍ ଦିଆ ହଉଛି, ତାପରେ ଏସିଡ୍ର ଦିଆ ହଉଛି।
ଏବେ କଣ୍ଟ୍ରୋଲ ହେଲା ନା?
ହଁ, ଟିକେ କମି ଆସିଲାନ। ଆଉ କାଲିର ଅପେକ୍ଷା ଆଜି ଟିକେ କମିଛି।
Doctor Rabindra Meher, medical officer in charge CHC Belpada. ଯୋଗୁଁ ବେଲପଡ଼ା ଅଣ୍ଡରରେ ଆମର ସୁଲେକେଲା PHC new ଯାଉଛି। ପ୍ରକୃତରେ ଝାଡ଼ାବାନ୍ତି କେସ୍ ହେଇଛି, 27 ତାରିଖ ଦିନ ରାତିରେ ହେଇଛି। 28 ତାରିଖ ଦିନ ସକାଳେ ଆମେ ଜାଣିଲୁ ଆଉ ଆମେ 28 ତାରିଖ ଦିନ ଯାଇଥିଲୁ। ମାଇକ୍ରୋବାୟୋଲୋଜି ଟିମ୍ ବି ଆସିଥିଲେ, ସେମାନେ ସ୍ୱାବ୍ କଲଚର ନେଇକରି ଯାଇଛନ୍ତି। ଆଜି ବି ଆମେ ଯାଇଥିଲୁ, ଏବେ ବି ଟିମ୍ ସେଇଠି ଅଛନ୍ତି ମୋର। ଆଉ କାଲି ହେଇଥିଲେ 30ଟା କେସ୍, ଯାହାକି ପାଟନାଗଡ଼ 6-7 ଜଣ ଆଡ଼ମିଟ୍ ଥିଲେ, ସେଥିମଧ୍ୟରୁ 5-6 ଜଣ ଘରକୁ ପଳେଇ ଆସିଲେଣି। ଦୁଇଟା ଆଜି ଗୋଟେ ଛୁଆଟେ ଆଡ଼ମିଟ୍ ହେଇଛି, ଏବେ ଯାଇଛି ରିସେଣ୍ଟ, ମୁଁ ତାକୁ ଦେଖିକିରି ଆଇଛି ପାଟନାଗଡ଼ରୁ। ଆମ ବେଲପଡ଼ାକୁ ଯେଉଁ କେସ୍ ଆସିଲା, ଆମେ ଏଇଠି ଟ୍ରିଟମେଣ୍ଟ କରୁଛୁ। ତାଙ୍କର ବାଧ୍ୟରେ ସେମାନେ ଯଦି କହିବେ କି ମୁଁ ବଲାଙ୍ଗୀର ଯିବି ଆଜ୍ଞା କି ମୁଁ ବୁର୍ଲା ଯିବି, ସେଟା ତ ସାର୍ ଆମେ ତାକୁ ଅବଜେକ୍ସନ୍ କରିପାରିବୁନି। ସେ ଟିକଟରେ ଲେଖିକିରି ଯାଉଛନ୍ତି। କିନ୍ତୁ ଏଇଟା ଆକ୍ଚୁଆଲି ଯାହା ମୋତେ ଲାଗୁଛି ସାର୍, ଏଇଟା କଣ୍ଟାମିନେସନ୍ ୱାଟର ଇନଫେକ୍ସନ୍ ହେଇପାରେ। ମୁଁ ବିଡ଼ିଓଙ୍କୁ ବି ଜଣେଇଛି, RWSSକୁ ବି ଚିଠି କରିଛି। ସେଇ ଚିଠିର ନମୁନା ବି ମୁଁ ମୋ CDMକୁ ଦେଇଛି, ବିଡ଼ିଓକୁ ବି ଦେଇଛି, RWSSକୁ ବି ଦେଇଛି। ତ ସାର୍ ଏମିତି ଆଜ୍ଞା 17ଟା କେସ୍, କାଲିଠୁ ଆଜି କେସ୍ କମିଛି, ସମସ୍ତେ ଭଲ ଅଛନ୍ତି ଆଉ ସେମିତି ବିପଦ ମୁକ୍ତରେ ଅଛନ୍ତି, କୌଣସି ବିପଦ ନାହିଁ। ଜଣେ ସେଟା 72 ବର୍ଷର ଜଣେ, ତାକୁ ବି ଆମେ ଔଷଧ ଦେଇଥିଲୁ, ସେ ଖାଇନି। କିନ୍ତୁ ଆଜି ତା ଘରକୁ ବି ଆମେ ଭିଜିଟ୍ କରି ଯାଇଥିଲୁ। ବଲାଙ୍ଗୀରରୁ ଆମର ଇପିଡେମିଓଲୋଜିଷ୍ଟ ମ୍ୟାଡ଼ାମ୍ ଆସିଥିଲେ ଆଉ ତାଙ୍କର ସାଥିରେ ଆମେ ହାରାହାରି 4ଟାରେ ଆସିଛୁ। ତାପରେ ଲୋକଙ୍କୁ ସବୁ ମାଇକିଂ ଦ୍ୱାରା ବୁଝାଯାଉଛି କି ଏଇ ଖାଦ୍ୟ ଖାଇବେ, ଏଇ ପାଣି ପିଇବେ, ଦୂଷିତ ପାଣି ପିଅନ୍ତୁନି, କପଡ଼ା ଲତା ଭଲ ଜାଗାରେ କାଚନ୍ତୁ, ନଦୀ ନୂଆ କାଳାରେ କାଟନ୍ତୁନି। ଏସବୁ ଆଜ୍ଞା ଆମେ ତାଙ୍କୁ ମାଇକିଂ କରିକିରି ଆମେ ଗାଁ ସାରା ମେଗା ମାଇକିଂ କରିକିରି ଟେମ୍ପୁରେ ଆମେ ସାର୍ ବୁଲେଇଛୁ ଆଉ ରାତି ସାରା ବି ଆମ ଟିମ୍ ସେଇଠି ଅଛନ୍ତି ସାର୍।